Good morning Odisha. ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟରେ ଆଜିଠୁ କମିବ ବର୍ଷାର ପରିମାଣ, 14ରୁ ପୁଣି ବର୍ଷିବ। ଘୂର୍ଣ୍ଣିବଳୟ ସହ ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ ବର୍ଷା ଜାରି ରହିଛି। ଏଥିରେ କିନ୍ତୁ ଆଜିଠୁ ଲାଗିବ ବ୍ରେକ୍, କମିବ ବର୍ଷାର ପରିମାଣ। ବର୍ଷାର ପରିମାଣ କମିବା ପରେ ଜାରି ହୋଇଥିବା ୟେଲୋ ୱାର୍ଣ୍ଣିଂକୁ ହଟାଇ ଦିଆଯାଇଛି। ଅବଶ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଖାଦେଇଅଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଏବଂ କେଉଁଝର। ଏହି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ରାଜ୍ୟ ବାହାରେ ଜମି କିଣିଥିଲେ ଫସିବେ ସରକାରୀ ବାବୁ, ସମ୍ପତ୍ତି ତାଲିକା ଜାଣିବା ପାଇଁ ଚିଠି ଲେଖିଲେ ଭିଜିଲାନ୍ସ। ରାଜ୍ୟ ବାହାରେ ଜମି କିଣିଥିବା ସରକାରୀ ବାବୁଙ୍କୁ ଧରିବା ପାଇଁ ଭିଜିଲାନ୍ସ ନୂଆ ଯୋଜନା କରୁଛନ୍ତି। ରାଜ୍ୟ ବାହାରେ ଜମି କିଣିଥିବା ବାବୁଙ୍କ ସମ୍ପତ୍ତି ତାଲିକା ଜାଣିବା ପାଇଁ ଭିଜିଲାନ୍ସ ସବୁ ରାଜ୍ୟର ଆର୍ଜିଆଇଙ୍କୁ ଚିଠି ଲେଖିବେ। ଓଡ଼ିଶାରେ ଚାକିରି କରିଥିବା ଯେଉଁ ବାବୁମାନେ ରାଜ୍ୟ ବାହାରେ ସମ୍ପତ୍ତି କିଣିଛନ୍ତି, ତାହାର ତାଲିକା ଦେବାକୁ କୁହାଯିବ। ତାଲିକା ଆସିବା ପରେ ସେମାନଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯିବ, ଚଢ଼ଉ କରାଯିବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଅଛି। ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ, ପ୍ରମାଣ ନଥିଲେ ଫେରିବେ ସ୍ୱଦେଶୀ, ଆଇନ ମନ୍ତ୍ରୀ କହିଲେ। ବାଂଲାଦେଶୀୟ ହିଂସା ହେବା ପରଠାରୁ ସେଠାରେ ଅଶାନ୍ତିର ବାତାବରଣ ଖେଳିଯାଇଛି। ତେଣୁ ଶହ ଶହ ବାଂଲାଦେଶୀ ଜଳପଥକୁ ଓଡ଼ିଶାକୁ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜଳପଥରେ ସେମାନେ ଏକାଧିକ ବୋଟ୍ ଭଡ଼ା କରୁଛନ୍ତି ଏବଂ ସୂଚନା ମିଳିବା ପରେ ପରେ ମେରାଇନ୍ ପେଟ୍ରୋଲିଂକୁ ଜୋରଦାର ମଧ୍ୟ କରାଯାଇଅଛି। ଆହୁରି ମଧ୍ୟ ସ୍ଥଳପଥ ଦେଇ ବାଂଲାଦେଶ ସୀମାରେ ହଜାର ହଜାର ହିନ୍ଦୁଙ୍କୁ ଭାରତ ପ୍ରବେଶ କରିବାକୁ ଭିଡ଼ ଜମାଉଛନ୍ତି। ଏହାରି ମଧ୍ୟ ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୟାନ ଦେଇଛନ୍ତି ଯେ ସେ କହିଛନ୍ତି ଯେ ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ଯଦି କେହି ବିନା ଡକ୍ୟୁମେଣ୍ଟରେ ରହୁଥାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମମତାଙ୍କୁ ଫୋନ୍ କଲେ ମୋହନ ସରକାର, ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଟେଲିଫୋନ୍ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରି ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି। ଓଡ଼ିଶାରେ ଲାଗି ରହିଥିବା ଆଳୁ ସମସ୍ୟା ସମାଧାନ କରିବା ସହ ଆଳୁ ଯୋଗାଣ ସମସ୍ୟା ମଧ୍ୟ ସ୍ୱାଭାବିକ କରିବାକୁ ମମତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମମତା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦେଶରେ ସବୁଠାରୁ ବଡ଼ ସାଇବର ଲୁଟ୍, ଚୋରି ହୋଇଗଲା 2000 କୋଟି ଟଙ୍କାର କ୍ରିପ୍ଟୋ କରେନ୍ସି। ଦେଶରେ ଅନଲାଇନ୍ ବ୍ୟବସ୍ଥା ଲୋକଙ୍କ ଜୀବନକୁ ଅତି ସହଜ କରିଦେଉଛି, କିନ୍ତୁ ଏହା ସହିତ ସାଇବର ଠକେଇ ଘଟଣାରେ ମଧ୍ୟ ବହୁତ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ସିଧାସଳଖ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲୁଟ୍ କରୁଛନ୍ତି ଟଙ୍କା। ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ପ୍ରାୟ 2000 କୋଟି ଟଙ୍କା ମୂଲ୍ୟର କ୍ରିପ୍ଟୋ କରେନ୍ସି ଚୋରି ହୋଇଯାଇଛି। ହୀରାକୁଦ ବିସ୍ଥାପିତଙ୍କୁ ଜମିପଟ୍ଟା ଦେବେ ସରକାର, ଘୋଷଣା ହେଲା ତାରିଖ। ପୂରଣ ହେବ ଦୀର୍ଘ ବର୍ଷର ଦାବି, ବିସ୍ଥାପିତଙ୍କୁ ମିଳିବ ଜମିପଟ୍ଟା। ଏହି ବର୍ଷ ଡିସେମ୍ବର 31 ତାରିଖରେ ସୁଦ୍ଧା ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତମାନଙ୍କୁ ମିଳିବ ଜମିପଟ୍ଟା। ବିସ୍ଥାପିତଙ୍କୁ 10 ଡିସିମିଲ ଲେଖାଏଁ ଜମି ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 4400 କ୍ଷତିଗ୍ରସ୍ତଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଅଛି। ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ତଦନ୍ତ ହେବ। ପାଣ୍ଡିଆନ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ହେବ। ପାଣ୍ଡିଆନ ଉପରେ ତଦନ୍ତକୁ ନେଇ ପୁଣି ଦୋହରାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିକେ ପାଣ୍ଡିଆନ ହେଲିକପ୍ଟର ପିଛା କେତେ ଟଙ୍କା ଖର୍ଚ୍ଚ ତା ସମ୍ପୂର୍ଣ୍ଣ ତଦନ୍ତ ହେବ। ଖାଲି ଏତିକି ନୁହେଁ, 400ରୁ 500 ଜାଗାକୁ ସେ ହେଲିକପ୍ଟର ମାଧ୍ୟମରେ ଯାଇଛନ୍ତି। ପାଣ୍ଡିଆନଙ୍କ ଗସ୍ତ ପାଇଁ ହେଲିପ୍ୟାଡ୍ ନିର୍ମାଣ ହେଉଥିବା, ଏହାକୁ ନିର୍ମାଣ କରିବାକୁ କିଏ ଅନୁମତି ଦେଉଥିଲା, କାହା ଅନୁମତି ସେ ହେଲିକପ୍ଟର ଉଡ଼ୁଥିଲା, ଜଣେ ସଚିବଙ୍କ ଗସ୍ତ ପାଇଁ କିଏ ଅନୁମତି ଦେଇଥିଲେ, ସବୁକିଛି ତଦନ୍ତ ହୋଇ ଖୁବ୍ ଶୀଘ୍ର ଦଣ୍ଡବିଧାନ ବ୍ୟବସ୍ଥା ମଧ୍ୟ କରାଯିବା ପକ୍ଷରୁ ଆଇନମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ନୂଆ ଚାଲ, ଆଳୁ ଟ୍ରକ୍ ଜଗିବାକୁ ଲଗାଇଲେ ସିସିଟିଭି। ଆଳୁ ଟ୍ରକ୍ ଜଗିବାକୁ ଲାଗିଛି ସିସିଟିଭି। ପ୍ରଥମେ ଆଳୁ ଟ୍ରକ୍ ଛାଡ଼ିଲେନି, ଏବେ ଗଳାବାଟ ମଧ୍ୟ ଦେଇ ଆସୁଥିବା ଜାଗାରେ ମଧ୍ୟ ସିସିଟିଭି ଲଗାଇଲେ ପଶ୍ଚିମବଙ୍ଗ ସରକାର। ଓଡ଼ିଶା ପଶ୍ଚିମବଙ୍ଗ ସୀମା ନାଳନ୍ଦା ରାସ୍ତା କଡ଼ରେ ପଶ୍ଚିମବଙ୍ଗ ପୋଲିସ ସିସିଟିଭି ଲଗାଇ ଆଳୁ ଗାଡ଼ି ରୋକିବାକୁ ଯୋଜନା କରୁଛନ୍ତି। ଲକ୍ଷ୍ମଣନାଥ ଟୋଲଗେଟ୍ରେ ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡ଼ୁନି, ହେଲେ କିଛି ଛୋଟ ଛୋଟ ଆଳୁ ଗାଡ଼ି ଓଡ଼ିଶାକୁ ବିଭିନ୍ନ ଗଳାବାଟ ଦେଇ ପଶୁଛି। ତେଣୁ ଏହିସବୁ ଗଳାବାଟରେ ଏବେ ସିସିଟିଭି ଜରିଆରେ ନଜର ରଖିବାକୁ ଏମିତି ବ୍ୟବସ୍ଥା କରିଛି ପଶ୍ଚିମବଙ୍ଗ ପୋଲିସ। ସାହାରା ଇଣ୍ଡିଆ ନିବେଶକଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏଣିକି ଏତିକି ଟଙ୍କା ଫେରି ପାଇବେ କରିଲେ କ୍ଲେମ୍। ମାର୍ଚ୍ଚ 29, 2023 ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଏହି ପୋର୍ଟାଲ ପ୍ରତିଷ୍ଠା ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ବୈଧ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ। ପୋର୍ଟାଲ କହିଛି, ଆମେ ବର୍ତ୍ତମାନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ପାଇଁ ପୁନଃ ଆବେଦନ କରୁଛୁ। 5 ଲକ୍ଷରୁ ଅଧିକ ଟଙ୍କା କ୍ଲେମ୍ କରିବା ତାରିଖ ମଧ୍ୟ ଘୋଷଣା କରାଯିବ। ଏହି ଦାବିଗୁଡ଼ିକ ଉପରେ 45 ଦିନ କାର୍ଯ୍ୟଦିବସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଲକାତା ଡାକ୍ତର ଦୁଷ୍କର୍ମ ଘଟଣା, ଇଲେକ୍ଟିଭ୍ ସର୍ଭିସ ପାଇଁ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ, ରାସ୍ତାକୁ ଓହ୍ଲାଇଲେ ରେସିଡେଣ୍ଟ ଡକ୍ଟର। କୋଲକାତାରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଏବେ ସାରା ଦେଶରେ ଆନ୍ଦୋଳନ ରୂପ ନେଇଛି। ଏ ନେଇ Federation of Registration Doctors Association ଦେଶବ୍ୟାପୀ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଛି। ଆସନ୍ତା ସୋମବାର ହସ୍ପିଟାଲ ଇଲେକ୍ଟିଭ୍ ସର୍ଭିସ ପ୍ରଦାନ କରାଯିବା ପାଇଁ ଆସୋସିଏସନ ପକ୍ଷରୁ ଦାବି ହୋଇଛି। ଏହି ମାମଲା ପରେ ପ୍ରଭାବିତ ହୋଇଥିବା ମେଡିକାଲ କମ୍ୟୁନିଟି ଏକତା ଏବଂ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ସହିତ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବା ପାଇଁ ଆନ୍ଦୋଳନ ରାସ୍ତା ପାଇଁ ବାଛିଛି ଫୋଡ଼ା।